ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଉଦ୍ଘାଟନ କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ ହୋଇଛି। ୟୁନିଟ୍ 6 ସ୍ଥିତ ସେହି ପୁରୁଣା ଜାଗାରେ ହିଁ ନିର୍ମାଣ ହୋଇଛି ବିଜେଡିର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନ। ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା ତଥା ଛାମୁଆ ସଂଗଠନର ନେତୃବୃନ୍ଦ ଆଉ କର୍ମୀଙ୍କ ଉପସ୍ଥିତିରେ ଶଙ୍ଖ ଭବନ ଆଜି ହୋଇଛି ଲୋକାର୍ପିତ। ଉଦ୍ଦେଶ୍ୟ ରହିବ ଲୋକଙ୍କ କାମ କରିବା। ଶଙ୍ଖ ଭବନର ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅକ୍ଷୟ ତୃତୀୟା ପବିତ୍ର ଅବସରରେ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶଙ୍ଖ ଭବନକୁ ସମର୍ପିତ କରି ସେ ବହୁତ ଖୁସି ଅଛନ୍ତି।
ଆଜି ଏକ ଅବିସ୍ମରଣୀୟ ଦିନ। ଶଙ୍ଖ ଭବନ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ମୁଖ୍ୟାଳୟ ଶଙ୍ଖ ଭବନ, ଓଡ଼ିଶାର କେବଳ ବିଜୁ ଜନତା ଦଳର କର୍ମୀ ମାନଙ୍କର ନୁହେଁ, ଇଏ ହେଉଛି ସାମଗ୍ରିକ ଓଡ଼ିଶାର, ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କ ଇଏ ଯେଉଁ ଭବନ, ତାହା ଆଜି ତାର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆଙ୍କ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ସେଥିରେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶା ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ ଓଡ଼ିଶାର ଯେଉଁ ଅବସ୍ଥାର ଉନ୍ନତି ସାଙ୍ଗରେ ଆମେ ଯେଉଁ ଯେଉଁ ପ୍ରୟାସ ଜାରି ରଖିଛେ ଏବଂ ତାକୁ ଯେଉଁ ବିକାଶର କାର୍ଯ୍ୟକ୍ରମକୁ ନିଆଯାଉଛି, ତାକୁ ଆମକୁ ଆହୁରି ଆଗକୁ ସୋପାନକୁ ନେବାକୁ ଆମେ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ତାର ହେବ ଏପିସେଣ୍ଟର।
ଏହି ସୁନ୍ଦର ଭବନ ନିର୍ମାଣରେ ସମସ୍ତଙ୍କର ରହିଛି ଯୋଗଦାନ। ଏହି ଭବନ ନିର୍ମାଣରେ ଯୁବ, ଛାତ୍ର, ମହିଳା କର୍ମୀଙ୍କ ଅବଦାନ ରହିଛି। 1997 ମସିହାରେ ଓଡ଼ିଶା ରାଜନୀତିରେ ନୂଆ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ମାଧ୍ୟମରେ। ବିଜୁ ଆଦର୍ଶ ସ୍ୱାଭିମାନର ମନ୍ତ୍ର ନେଇ ବିଜେଡି ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବେ ଓଡ଼ିଶାବାସୀଙ୍କ ସେବାରେ ରହିଛି ବିଜେଡି। ଏବେ ବିଜେଡି ସାମାଜିକ ଆନ୍ଦୋଳନରେ ପରିଣତ ହୋଇସାରିଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏହି ଶଙ୍ଖ ଭବନ ହେବ ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାର ଅତୀତ ଭବିଷ୍ୟତକୁ ଯୋଡ଼ିବ ଶଙ୍ଖ ଭବନ। ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତ ବ୍ୟକ୍ତିଙ୍କୁ ଏକାଠି କରିବ ଶଙ୍ଖ ଭବନ। ଓଡ଼ିଶାର ସ୍ୱାଭିମାନ, ସୁରକ୍ଷା ଆଉ କଳା, ସାହିତ୍ୟ, ସଂସ୍କୃତିର ଉତ୍କର୍ଷ ହେବ ଶଙ୍ଖ ଭବନ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଦେବତା ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ପ୍ରସାର କରିବ ଶଙ୍ଖ ଭବନ। ଓଡ଼ିଶାର କଳା ଭାସ୍କର୍ଯ୍ୟର ଛାପ ପ୍ରଦର୍ଶନ କରୁଥିବା ପଥରର କାରୁକାର୍ଯ୍ୟ ଏଥିରେ ସ୍ଥାନ ପାଇଛି। ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥଳୀ, ଯେଉଁଥିରେ 40ଟି କାର୍ ପାର୍କ ହୋଇପାରିବ। ଆଉ ବେସମେଣ୍ଟ ଉପରେ ରହିଛି ତିନି ମହଲା କୋଠା। ପ୍ରଥମ ମହଲାରେ ବିରାଟ ହଲ୍, ପ୍ରେସ୍ କନଫରେନ୍ସ ମଧ୍ୟ ରହିଛି। ଏଥିସହିତ 250 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ରହିଛି। ବିଲ୍ଡିଂରେ ରହିଛି କ୍ୟାଣ୍ଟିନ୍ ବ୍ୟବସ୍ଥା। ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି ଓ ଦଳ ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଏଥିସହ IT cell ମଧ୍ୟ ବିଲ୍ଡିଂରେ କାର୍ଯ୍ୟ କରିବ। ଏହା ସହିତ ଏଥିରେ ପ୍ରାୟ 30ଟି ପ୍ରକୋଷ୍ଠ ରହିଛି। ବିଲ୍ଡିଂର ଦ୍ୱିତୀୟ ମହଲାରେ ଦଳର ସଭାପତିଙ୍କ କାର୍ଯ୍ୟାଳୟ ରହିଛି। ତେବେ ଏଭଳି କିଛି ଢଙ୍ଗରେ ଛିଡ଼ା ହୋଇଛି ଶଙ୍ଖ ଭବନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।